ସ୍କୁଲରେ ଏଭଳି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ଛାତି ଥରାଇଦେବ। ତାମିଲନାଡ଼ୁର ଚିଦାମ୍ବରମ ନିକଟରେ ଏକ ସରକାରୀ ବିଦ୍ୟାଳୟରେ 11 ଶ୍ରେଣୀ ଛାତ୍ରୀ ଶିଶୁକୁ ଜନ୍ମ ଦେଇଛନ୍ତି। ସେ ପୁଣି ବି ନିଜ ସ୍କୁଲର ଟଏଲେଟ୍ ରୁମ୍ରେ। ଶିଶୁର ମୃତଦେହ ସ୍କୁଲ ଶୌଚାଳୟ ନିକଟରୁ ମିଳିଥିଲା ଏବଂ ଏନେଇ ତୁରନ୍ତ ଖବର ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ବର୍ତ୍ତମାନ ଏହି ଘଟଣାର କୁଡାଲୋର ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାଟି କ'ଣ ଥିଲା? ସ୍କୁଲ କର୍ତ୍ତୃପକ୍ଷ ଗୁରୁବାର ଦିନ ଶୌଚାଳୟ ନିକଟରେ ଶିଶୁର ମୃତଦେହ ପାଇ ଭୁବନଗର ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଶୁକ୍ରବାର ସନ୍ଧ୍ୟାରେ ସେମାନେ ଝିଅଟିକୁ ପାଇଥିଲେ। ଝିଅ ମଧ୍ୟ ନିଜେ ସ୍ୱୀକାର କରିଛି, ସେ ଶିଶୁଟିକୁ ଜନ୍ମ ଦେଇଛି। ସେ କହିଥିଲା ଯେ ଯନ୍ତ୍ରଣା ଅନୁଭବ କରି ଶୌଚାଳୟକୁ ଯାଇ ପିଲାଟିକୁ ଜନ୍ମ ଦେଇଥିଲା। ନାବାଳିକା ଜଣକ ଶିଶୁକୁ ଜନ୍ମ ଦେଇଥିବା ବେଳେ ପୋଲିସ କହିଛି, ବିନା ସାହାଯ୍ୟରେ ପ୍ରସବ କରିଥିଲା। ପୋଲିସ ମଧ୍ୟ କହିଛି ଯେ ନାବାଳିକା ଜଣକ କଲମ ସାହାଯ୍ୟରେ ନାଭି କାଟି ଶ୍ରେଣୀ ଗୃହକୁ ଫେରି ଆସିଥିଲା। ନାବାଳିକା ଜଣକ ପୋଲିସକୁ କହିଛି ଯେ ସେ ସ୍କୁଲ କିମ୍ବା ପରିବାର କାହାକୁ ଗର୍ଭବତୀ ଅଛନ୍ତି ବୋଲି କହିନାହାନ୍ତି। ତାଙ୍କୁ ଗର୍ଭବତୀ କରିଥିବା ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପୋଲିସ ତାଙ୍କ ସମ୍ପର୍କୀୟ ତଥା ସ୍ଥାନୀୟ ଲୋକଙ୍କ ସମେତ ଅନେକ ଲୋକଙ୍କୁ ପଚରା ଉଚରା କରୁଛି। ତେବେ ଘଟଣାଟି ଦେଖନ୍ତୁ, ଜଣେ ସ୍କୁଲର ଛାତ୍ରୀ ଏଭଳି କାମ କିପରି କଲା? ତା ସହିତ କିଏ ଥିଲା? ଆଜିକାଲି ଦୁନିଆରେ ଏଭଳି କାମ କାହିଁ ଘଟୁଛି? ସେ ନେଇ ପୋଲିସ କାହିଁକି ସଜାଗ ରହୁନି? ଯଦି ପୋଲିସ ଏ ନେଇ ଦଣ୍ଡ ଦିଅନ୍ତା, ତେବେ ଆଜିକାଲି ଏଭଳି ଘଟଣା ଘଟନ୍ତାନି କିମ୍ବା ସ୍କୁଲରେ ଏଭଳି ଘଟଣା ଘଟିବା ତ ଦୂରର କଥା, ବାହାରେ ମଧ୍ୟ ଘଟନ୍ତାନି। ତ ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ।